ସର୍ବଭାରତୀୟ ଫୁଟବଲ ଖେଳର ଚତୁର୍ଥ ଦିନରେ ସାଇହାଲ ସୁନାବେଡ଼ା ଦଳ ଗୋଟିଏ ଗୋଲରେ ପରାସ୍ତ ହୋଇଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ହାଇସ୍କୁଲ ପଡ଼ିଆରେ ଚାଲିଥିଲା ଲଡୁକେଶ ଆଥଲେଟିକ୍ ଆସୋସିଏସନର 72ତମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଜିର ମ୍ୟାଚରେ ସାଇହାଲ ସୁନାବେଡ଼ା ସହିତ ଏଜି ଭୁବନେଶ୍ୱର ଏକ ଚିତ୍ତାକର୍ଷକ ଖେଳରେ ଏଜି ଭୁବନେଶ୍ୱର ଦଳଠାରୁ ଗୋଟିଏ ଗୋଲ ଖାଇ ସୁନାବେଡ଼ା ଦଳ ପରାସ୍ତ ହୋଇଛି। ଖେଳର ପ୍ରଥମାର୍ଦ୍ଧରେ କେହି କାହାକୁ ଗୋଲ ଦେଇନପାରିଥିବା ବେଳେ ଦ୍ୱିତୀୟାର୍ଦ୍ଧରେ ଏଜି ଦଳ ଗୋଟିଏ ଗୋଲରେ ଅଗ୍ରଣୀ ହୋଇଛି। ସୁନାବେଡ଼ା ଦଳ ଖେଳାଳିଙ୍କର ଆକର୍ଷଣୀୟ ଖେଳ ଓ ଘନ ଘନ ଆକ୍ରମଣ ସତ୍ତ୍ୱେ ଭାଗ୍ୟବଶତଃ ପରାଜୟ ବରଣ କରିବା ଦର୍ଶକମାନଙ୍କୁ ନିରାଶ କରିଛି। ଦ୍ୱିତୀୟାର୍ଦ୍ଧରେ ଏଜି ଦଳ ଚାରିଜଣ ଖେଳାଳି ଅସୁସ୍ଥତା ଯୋଗୁଁ ଖେଳିପାରିନଥିଲେ, ତାଙ୍କ ସ୍ଥାନରେ ଅନ୍ୟ ଖେଳାଳିମାନେ ଖେଳିଥିଲେ। ଆଜିର ଖେଳକୁ ଜ୍ୟୋତିରଞ୍ଜନ ସ୍ୱାଇଁ ପରିଚାଳନା କରୁଥିବା ସମୟରେ ଲାଇନ୍ସମ୍ୟାନ୍ ଭାବରେ ପର୍ଶ ନାୟକ, ସଚିକାନ୍ତ ଦାସିଆ ଖେଳ ପରିଚାଳନା କରିଥିଲେ। ଆଜିର ମ୍ୟାନ୍ ଅଫ୍ the match ଭାବେ ଅନିଲ କୁମାର ସାହୁକୁ 1100 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ନୟାଗଡ଼ ବ୍ୟୁରୋ ରିପୋର୍ଟ, ଟିଭି9 ଉତ୍କଳ।